ସୁମାରେ ସତୀ ସୁକୁମାରୀ, ଶ୍ରୀରାମ ସୁମରେ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ଭାର। ରବେ ରବେ ସନ୍ତାନ ଭାବେ ବିଭୋର ଯେ ଦେଖି।
ସକାଳେ ସୌମିତ୍ରୀ ହୃଦୟ ରଘୁପତି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ। ମା।
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାଜେ ଅବା ପଠାଇଲେ ଭାଇ, କେଉଁ କାଜେ ଅବା ପଠାଇଲେ ଭାଇ, ଦିଶୁତ କାହିଁ ବିଳାସ ହେ? କୁହ କୁହ ଲକ୍ଷ୍ମଣ, ଭାଇ ଭାଇ କରିଲେ କେ ଅପମାନ ହେ? କୁହ।
ନୁହେଁ ମୁଁ ଦୁଃଖିତା ଗୋ ଜଗତ ମାତା, ପ୍ରଭୁ ମୋର ରାମଚନ୍ଦ୍ର। ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ, ମୋର ଚିତ୍ତ ଆନନ୍ଦ। ଏଣୁ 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 କଣ୍ଠ ହୋଇ ଯାଏ ରୁଦ୍ଧ ଗୋ, ମୋର ଚିତ୍ତ ଆନନ୍ଦ।
ସତେ କେ ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଭେଟିବେ ପୁଣି ସେ ମୁନି କୁମାରେ, ଭେଟିବେ ପୁଣି ସେ ମୁନି କୁମାରେ, ଦେଖିବେ ସେ ରମ୍ୟ ବନ ଯେ ସୀତା ଦାସ ଜୀବନ। ପ୍ରଭୁ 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 କରୁଣାରେ ପରିପୂର୍ଣ୍ଣ ଯେ ସୀତା।
ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯହୁଁ ବିଜେ କଲେ। ଘୋର ନାଦରେ ରଥ ଚଳି ଯାନ୍ତେ ସରଗକୁ ପାର ହେଲେ ମା, ଅରଣ୍ୟରେ ମିଳିଲେ। ବନେ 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 ବନ ଶୋଭାକୁ ଦେଖିଲେ ମା, ଅରଣ୍ୟରେ ମିଳିଲେ। ବୀର ସବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ।
ଅଶ୍ରୁ ବୁହାଇ ନୟନ ଗୋ ଧୀରେ ଚାଲଇ ରଥ। ମାତ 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 ଆଜଠୁ ହେବ ନଥ ଗୋ, ଧୀରେ ଚାଲଇ ରଥ।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଇଲେ ଲକ୍ଷ୍ମଣ, ଦେଖ ଦେଖ ଏ ବନ। ଏହିଠାରେ ତୃଣ ଶଯ୍ୟାରେ କରିଥିଲି ଶୟନ। ଏହିଠାରେ ବୀରା ୟୁଧକୁ ପରା କରିଲ ବଧ। ଫଲ୍ଗୁନ ତିଥିରେ ରାମ ପରା ହୋଇଲେ ଗଧ। ଅଗସ୍ତିଙ୍କ ବନ ଦେଖ ହେ ବାବୁ ଲାଗେ ଚକିତ। ବ୍ରହ୍ମ ଶର ସମ ପିଠିରେ ପରା କୁମ୍ଭଙ୍କ ସୁତ।
ଲକ୍ଷ୍ମଣ ବୋଇଲେ ମାତ, କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତ, କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ ବୋଇଲେ ଦେବୀ ରଥ ଓହ୍ଲାଇଲେ। କମଳ ପତ୍ର ତଳିଣ, କମଳ ପତ୍ର ତଳିଣ, ସଜ ସଜାଇଲେ ମା, ସଜ ସଜାଇଲେ।
ଶ୍ରୀରାମ ସୁମରେ ଦେବୀ ଶୟନ କରିଲେ।
ଶର ଧରି ସୌମିତ୍ରୀ। ଜଗି ବସିଲେ ଶରଣ କଲେ ମହାସତୀ।
ଅତି ବିକଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକଳେ ମହିରେ ଲୋଟିଲେ ଅତି କାତରେ। କାନ୍ଦନ୍ତି ପଡ଼ିଣ ମହିରେ।
ନିଦ୍ରା କାଳେ ଜାନକୀ ହେଲେ ମୋହିତ। ବସି ମନେ ଭାବନ୍ତି, ବସି ମନେ ଭାବନ୍ତି, ସୁମିତ୍ରା ସୁତ ଗୋ, ସୁମିତ୍ରା ସୁତ। କହଇ ଅନଙ୍ଗ ଦେଖ ଦଇବ ମାୟାକୁ। ଘୋର ବନେ ଘୋର ନିଦ୍ରା, ଘୋର ବନେ ଘୋର ନିଦ୍ରା ହୋଇଲା ମାତାଙ୍କୁ ଗୋ, ହୋଇଲା ମାତାଙ୍କୁ। ପ୍ରଭୁଙ୍କର ଆଜ୍ଞା ଅଛି ଛାଡ଼ିର ଯିବାକୁ। କ୍ଷଣେ ନ ଚଳେ ପାଦ, କ୍ଷଣେ ନ ଚଳେ ପାଦ, ପାଦେ ଆଗକୁ ମା, ପାଦେ ଆଗକୁ। ସାକ୍ଷୀ ତା ଦିଗପାଳ ଏହି ବନ ଦେଶ।
ଠିକ ଉପଯୁକ୍ତ ସମୟ। ମାତାଙ୍କୁ ଏ ନିରୀହ ଚରଣ ମଧ୍ୟରେ ଛାଡ଼ି ଦେଇ ଛାଡ଼ି ଯିବି ମୁଇଁ ମୋର ଅଯୋଧ୍ୟା ଦେଶକୁ। ହଁ, ଚାଲିଯିବି ମୋର ଅଯୋଧ୍ୟା। ନାଇଁ ନାଇଁ ନାଇଁ, ମାତା ଉଠିବା ମାତ୍ରକେ ମତେ ଖୋଜିବେ ବହୁତ। ଅଯୋଧ୍ୟାକୁ ଯିବା ପୂର୍ବରୁ ସରମୁନିରେ ପତ୍ର ଲେଖି କରି ଥୋଇଯିବି ମାତାଙ୍କର ପାଶେ। ହଁ, ସରମୁନିରେ ପତ୍ର ଏକ ଲେଖି କରି ଥୋଇଯିବି ମାତାଙ୍କର ପାଶେ। ନ ଧରିବ ମୋର ଦୋଷ, ଅଟଇ ଗୋ ତୁମ ଦାସ। ପ୍ରଭୁଙ୍କର ଆଜ୍ଞା ଅଛି, ପ୍ରଭୁଙ୍କର ଆଜ୍ଞା ଅଛି, ଛାଡ଼ି ଯିବି ଏ ବନର, ନ ଧରିବ ମୋର ଦୋଷ। ମାତା। ପତ୍ର ଏକ ଲେଖି କରି ମାତା ମୁଁ ଯାଉଛି ଛାଡ଼ି। ପଥ ପଚାରିଣ ମାତା, ପଥ ପଚାରିଣ ମାତା, ନିଜ ଜୀବ ପିତା ଭ୍ରାତା, ନ ଧରିବ ମୋର ଦୋଷ। ମାତା, ପଥ ପଚାରି ଯିବ ମାତା ନିଜ ପିତା ଭ୍ରାତ। ହେଲେ ଆଉ ମାତା, ଆଉ କେବେ ବି ଅଯୋଧ୍ୟାକୁ ମନେ ନ କରିବ ମାତା। ଅଭିଶାପ, ଅଭିଶାପ ଦେବ ଏ ଅଧମ ଲକ୍ଷ୍ମଣକୁ ମାତା। ହାୟରେ ନିର୍ବେକ ବିଧାତା, ତ ସୃଷ୍ଟିର ପ୍ରଭୁ କି ଅଦ୍ଭୁତ ବିଚାର ପ୍ରଭୁ। ତଥାପି ପ୍ରଭୁ, ତଥାପି ପ୍ରଭୁ, ଏ ଅଧମ ଲକ୍ଷ୍ମଣ ତୁମକୁ ଜଣାଉଛି କୋଟି କୋଟି ନମସ୍କାର।
ରାଜା ଧର୍ମ ପାଇଁ ଏଠି ବନ୍ଧା ପଡ଼ିଯାଏ ଜୀବନ, ଶ୍ୱାସ ପାଲଟି ସେ ଯାଏ, ଏଥିପାଇଁ ଏଠି ଯେ ମନ। ରାଜା ଧର୍ମ ପାଇଁ ଏଠି ବନ୍ଧା ପଡ଼ିଯାଏ ଜୀବନ, ଶ୍ୱାସ ନ ପାଇଟି ଯାଏ, ସେଥିପାଇଁ ଏଠି କାମନ। ଏଠି ସ୍ନେହ ସିନା ଏଠି ଭାଗ, ମିଛ ଏ ମଣିଷ ଦିଏ ଭାଗ୍ୟ। ଏଠି ସ୍ନେହ ସିନା ବସେ ଭାଗ, ମିଛେ ମଣିଷ ନିଶେ ଭାଗ୍ୟ। ମନ ତାର ମିଠା ଫୁଲ, ମନ ତାର ମିଠା ଫୁଲ, ଦୋଷ ନ ହୁଏ ଜୀବନ। ସୀତା ବର୍ଜନ ସେ, ସୀତା ବର୍ଜନ, ସୀତା ବର୍ଜନ ସେ, ସୀତା ବର୍ଜନ, ସୀତା ବର୍ଜନ।
ସାବଧାନ, ଛୁଅନି, ଛୁଅନି, ସୀତା ମା ସତୀ, ଚାଲିଯା, ଚାଲିଯା, ନମସ୍କାର କରିକି ଚାଲିଯା, ଚାଲିଯା। ସାବଧାନ, ଚାଲିଯା, ଚାଲିଯା, ମୁଣ୍ଡିଆ ମାରିକି ଚାଲିଯା, ଚାଲିଯା। ସମହତ ଯୋଉ ହେଲା ପରାହତ, ଉଠିଲେ ସୀତା ନିଦ୍ରା ତେଜି। ନିଦ୍ରା ତେଜି ସୀତା କଳସ ଭାଙ୍ଗିଲେ, ନିଦ୍ରା ତେଜି ସୀତା କଳସ ଭାଙ୍ଗିଲେ, ଦେଖିଲେ ନାହାନ୍ତି ସୌମିତ୍ରୀ ଆଖି କାତରେ, ଆଖି କାତରେ ଚାହିଁ ଚତୁର୍ଦିଗ ଅଇଳି।
ଦେବର ସୌମିତ୍ରୀ।
ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ବୈଦେହୀ, ଲକ୍ଷ୍ମଣ ଲକ୍ଷ୍ମଣ ଡାକନ୍ତି ବୈଦେହୀ, ପାଖରେ ନାହାନ୍ତି ସୌମିତ୍ରୀ, ଅତି କାତରେ, ଅତି।
ଚତୁର୍ଦିଗ କସ୍ତୁରୀ।
ପଥ ପଚାରି ପିତା ଘର ଯିବ ମାତା, ପଥ ପଚାରି ପିତା ଘର ଯିବ ମାତା। ଆଉ କେବେ ହେଲେ, ଆଉ କେବେ ହେଲେ ଅଯୋଧ୍ୟାକୁ ନ ଫେରିବ, ଆଉ କେବେ ହେଲେ ଅଯୋଧ୍ୟାକୁ ନ ଫେରିବ ଲକ୍ଷ୍ମଣ।
ବିଧିର ବିଧାନ କେ କରିବ, ଯାହା ଭାଗ୍ୟ ଲେଖା ଏଇ ତ ଜୀବନ। ବିଧିର ବିଧାନ କେ କରିବ, ଯାହା ଭାଗ୍ୟ ଲେଖା ଏଇ ତ ଜୀବନ। କାହା ପାଇଁ ଦୁଃଖ ପୁଣି କାହା ପାଇଁ ସୁଖ, କାହା ପାଇଁ ଦୁଃଖ ପୁଣି କାହା ପାଇଁ ସୁଖ, ହେଇ ପୁଣି କପାଳ ଲିଖନ। ମନ୍ଥରା ଭାଗିଲା ସୁନା ସଂସାର, ମନ୍ଥରା ଭାଗିଲା ସୁନା ସଂସାର, ମନ୍ଥରା ଭାଗିଲା ସୁନା ସଂସାର, ମନ୍ଥରା ଭାଗିଲା ସୁନା ସଂସାର।
ହାୟ ରେ ବିଧାତା, ହେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଦେଇ ଆଉ କାହିଁକି ଅଭାଗିନୀକି କଥା ମାରୁଛୁ ତୁଇ? ଏଇ ନିଖୋଜ ଅରଣ୍ୟ ମଧ୍ୟରେ, ଏଇ ନିଖୋଜ ଅରଣ୍ୟ ମଧ୍ୟରେ ବୁଝି କାହିଁକି ଏହି ହିଂସ୍ର ଜନ୍ତୁମାନଙ୍କର ଗର୍ଜନ ଏ କ୍ଷଣେ ହେଲେ ବି ସହ୍ୟ କରିପାରୁ ନାହିଁ ଲକ୍ଷ୍ମଣ। ହେ ଛଳନା ନ କରି, ହେ ଛଳନା ନ କରି ଫେରି ଆସ ମୋର ପାଶ। ଆରେ ଅଭାଗିନୀ ମାଙ୍କର ହୋଇ ଡାକୁଛି, ଏତେ ନିଷ୍ଠୁର ହୁଅ ନାହିଁ ଲକ୍ଷ୍ମଣ, ଏତେ ନିଷ୍ଠୁର ହୋଇ ହେ ମୋ ପ୍ରତି ଅବିଚାର କର ନାହିଁ। ଆରେ ପୁତ୍ର ହୋଇ, ହେ ପୁତ୍ର ହୋଇ ଶେଷରେ ତୁମେ ଏଇଆ କଲ। ହେ ସତରେ କଣ ତମ ମନରେ ଇଏ ଥିଲା ଲକ୍ଷ୍ମଣ? ହେ କି ଦୋଷ କରିଥିଲା ଅଭାଗିନୀ ଜାନକୀ? କାହିଁକି, ଆଉ କାହିଁକି ପ୍ରଭୁ ବିନା ଦୋଷୀ କଳଙ୍କିତ କରି ହେ ଅଭାଗିନୀ ବୈଦେହୀକୁ ଏ ନିଖୋଜ ଅରଣ୍ୟ ମଧ୍ୟରେ ଛାଡ଼ିଦେଲ? କାହିଁକି ପ୍ରଭୁ, କାହିଁକି? ଛଳନା ନ କରି ଫେରି ଆସ ଲକ୍ଷ୍ମଣ। ଏଇ ଅଭାଗିନୀ ମାଙ୍କର ହୋଇ ଡାକୁଛି ଲକ୍ଷ୍ମଣ। ଦେବର ସୌମିତ୍ରୀ।
ସମୟ ସୁଅରେ ଆଜି ସଂସାର ଚକା, ସେ ସମୟ।
ପଥର ଭାଙ୍ଗିଲା ସୁନା ସଂସାର, ପଥର ଭାଙ୍ଗିଲା ସୁନା ସଂସାର।
କୋକିଳ ମତେ ତେଜା କଲେ ରଘୁବୀର। ଫେରି ଆସ ଲକ୍ଷ୍ମଣ। ମତେ ଭାବିଅ ସତୀ ତେଜା କଲେ ରଘୁପତି। ତାଙ୍କ ବିନା ହୁଏ ମୁଁ ବିକଳ। ଆରେ କୋକିଳ, ଆରେ କୋକିଳ, ମତେ ତେଜା କଲେ ରଘୁବୀର। ସ୍ୱାମୀ। ସେ ବନ୍ଧନ ଭାଙ୍ଗି ହସି ବିବାହ ହେଲେ ସେ ମତେ। ସେ ବନ୍ଧନ ଭାଙ୍ଗି ହସି, ଭାଙ୍ଗି ହସି ବିବାହ ହେଲେ ସେ ମତେ। ଲକ୍ଷ୍ମଣ। ଲକ୍ଷେ ରାଜା ଗଲେ ଯେ ପୁର, ଆରେ କୋକିଳ, ଆରେ କୋକିଳ, ମତେ ତେଜା କଲେ ରଘୁବୀର। ଫେରି ଆସ ଲକ୍ଷ୍ମଣ, ଏ ଅଭାଗିନୀ ଜାନକୀକୁ ଏ ବନ ମଧ୍ୟରେ ଛାଡ଼ି ଯାଅନି। ପିତୃ ସତ୍ୟ ପାଳି ବନି ନେଲେ ମତେ ସେ ପୁନି। ହରି ନେଲା ଲଙ୍କାଧୀଶ୍ୱର, ଆରେ କୋକିଳ, ଆରେ କୋକିଳ, ମତେ ତେଜା କଲେ ରଘୁବୀର। ଏତେ ଉଦର ଭାରି, ଉଦର ଭାରି, କେ ବୁଝିବ ଦୁଃଖ ମୋରି।
ତୋଳିବା। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ହୁଏ ଆନଲୋଭା। ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ହୁଏ ଆନଲୋଭା। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। କାଳେ ତପସ୍ୱୀ କୁମାରୀ ସର୍ବେ ହରିଣା ମେଳ, ଯାଉଥିଲେ ସେହି ବାଟରେ ତୋଳିବା ପାଇଁ ଫୁଲ। ଦେଖିଲେ ଲତାର ଉହାଡ଼େ ବୁଲି ନାରୀ ଅବଳା, ଅବସନ ତନୁ ବଦନ ଡାକେ ଥରାଏ ଗଳା। କିଏ ତୁମେ ବା ଏ ବନେ ବସି କରୁଛ ତୁମ୍ଭକୁ ଦେଖି ଆମ୍ଭ ମନେ ହେଉଛି ମହାଭୟ। କେଉଁ ବଂଶେ ତୁମ ଜନମ, କାହା ଦୁହିତା? ଏତେ ନିଷ୍ଠୁର ହୋଇଣ କିମ୍ବା କରୁଛ ଚିନ୍ତା? ବାବା, ବାବା, କିଏ ଏକ ନାରୀ ବସି ରୋଦନ କରୁଛି ବାବା। ଆମ ପୁଷ୍ପୋଦ୍ୟାନରେ ଏକ ନାରୀ ବସି ରୋଦନ କରୁଛି। ଆସ ବାବା, ଶୀଘ୍ର ଆସ।
ଆରେ ପିଲାମାନେ,
ବାବା,
ତୁମେ ଏତେ ଜୋର କାହିଁକି ପାଟି କରୁଛ ପିଲାମାନେ?
ବାବା।
କଣ ହୋଇଛି?
ବାବା, କିଏ ଏକ ନାରୀ ବସି ଆମ ପୁଷ୍ପଦାନରେ ରୋଦନ କରୁଛି ବାବା। କିଏ ଏକ ନାରୀ ବସି ରୋଦନ କରୁଛି। ଚାଲ ବାବା, ତାଙ୍କ ପାର୍ଶ୍ୱ କାମ ତମକୁ ନେଇଯିବୁ।
କଣ କହିଲେ ପିଲାମାନେ? କିଏ ଜଣେ ନାରୀ ବସି ଆମରି ଉଦ୍ୟାନରେ କ୍ରନ୍ଦନ କରୁଛି। ଚାଲ ଚାଲରେ ପିଲାମାନେ, ତା ନିକଟକୁ ଚାଲ।
ଦେଖନ୍ତୁ।
କିଏ କିଏ ତୁମେ? ଏକାକୀ ଘୋର ଅରଣ୍ୟ ମଧ୍ୟରେ ବସି କାହିଁକି କ୍ରନ୍ଦନ କରୁଛ? କିଏ ତୁମେ? କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? କିଏ ତୁ ଏକାକୀ ଏଠି ଲୁହ ଢାଳୁ ନାରୀ? ଶ୍ୱାପଦ ସଂକୁଳ ବନେ ଆସିଲୁ କିପରି ଲୋ, ଖୋଲି କୁହ, ଖୋଲି କୁହ। ଭୟ ନାହିଁ ଦିଅ ପରିଚୟ ଲୋ, ଖୋଲି କୁହ, ଖୋଲି କୁହ। ଏ ସ୍ୱାମୀ ଶ୍ୱଶୁର ଅଟେ ତୋର ଲୋ, ଖୋଲି କୁହ, ଖୋଲି କୁହ। ଉଚ୍ଚ କୁଳ ବଧୂ ରୂପ ତୋର ଲୋ, ନାହିଁ ଭୟ, ଖୋଲି କୁହ। କିଏ କିଏ ରେ ମା? ତୋର ପରିଚୟ ଦିଅ ରେ ମା, ତୋର ପରିଚୟ ଦିଅ।
ତେବେ ଶୁଣନ୍ତୁ ମୁନିବର, ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା।
ପ୍ରଭୁ ଶ୍ରୀରାମଙ୍କ ଘରଣୀ। ମୋ ଭାଗ୍ୟ ଦୋଷୀ, ମୋ ଭାଗ୍ୟ ଦୋଷୀ ହେଲେ ଏଇ କାନନ ବାସିନୀ ମୁନିବର, ଏଇ କାନନ ବାସିନୀ। ହେଲେ ଏଇ ନିଖୋଜ ଅରଣ୍ୟ ମଧ୍ୟରେ ଆପଣ ଯେ କିଏ? ଆପଣଙ୍କ ପରିଚୟ କଣ ମୁନିବର?
କହୁଛି ରେ ମା, କହୁଛି। ମୋହର ମୁଁ ପରିଚୟ କହୁଛି ରେ ମା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ। ଏ ନାମ ମୋର ବାଲ୍ମୀକ, ଘୋର ବନବାସୀ ରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଖୁସିରେ ମା, ନାମ ମୋର ବାଲ୍ମୀକ। କି ଯୋଗରେ ଆଜି ଆମ୍ଭ, କି ଯୋଗରେ ଆଜି ଆମ୍ଭ ରାତ୍ର ପାହିଥିଲା ରେ ମା, ନାମ ମୋର ବାଲ୍ମୀକ। ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ମିଳିଲା ରେ ମା, ନାମ ମୋର ବାଲ୍ମୀକ। ଆରେ ମା, ପ୍ରଭୁ ଶ୍ରୀରାମ ତ ହେଉଛନ୍ତି ପ୍ରଜାର ରଞ୍ଜନ ଭାବବତ୍ସଳ। ପ୍ରଭୁ ଯେ ତୋହର ନାହାନ୍ତି ସଙ୍ଗରେ, ଏକାକିନୀ ହୋଇ ଏ ଘୋର ଅରଣ୍ୟ ମଧ୍ୟରେ ଆସିଅଛୁ ତୁହି। କିନ୍ତୁ ଏ ଜନଗହଳି ଭିତରେ ତତେ କଳଙ୍କିତ ପରିଚୟ ଦେବେ ରେ ମା, ତତେ କଳଙ୍କିତର ପରିଚୟ ଦେବେ। କିନ୍ତୁ ମା, ମୁଁ ଟିକେ ଚିନ୍ତା କରି ଦେଖେ ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ, ପ୍ରଭୁ ତତେ ପାଇଁ କେଉଁଥିପାଇଁ ଆଉ କେଉଁ କାରଣ ପାଇଁ ତତେ ବନକୁ ପେଶିଛନ୍ତି। ମୁଁ ଟିକେ ଚିନ୍ତା କରି ଦେଖେ ରେ ମା। ଓମ୍ ରଘୁନାଥାୟ ନମଃ, ଓମ୍ ରଘୁନାଥାୟ ନମଃ, ଓମ୍ ରଘୁନାଥାୟ ନମଃ। ଆରେ ମା, ମୋର ଯୋଗଧ୍ୟାନ ବଳରେ ମୁଁ ସବୁ କିଛି ଜାଣିପାରିଲି ରେ ମା, ମୁଁ ସବୁ କିଛି ଜାଣିପାରିଲି। ଏଥିରେ ପ୍ରଭୁ ଶ୍ରୀରାମଙ୍କର କୌଣସି ଦୋଷ ନାହିଁ ରେ ମା, କୌଣସି ଦୋଷ ନାହିଁ। ଜନ ଅପବାଦେ, ଜନ ଅପବାଦେ ଆଉ ମନ୍ଥରାର କଟୁବାଣୀ ସେ କିପରି ସହ୍ୟ କରିପାରିଥାନ୍ତେ ରେ ମା? ସେ ତ କେବଳ ଜନ୍ମ ପ୍ରଜାର ରଞ୍ଜନ, ଆଉ ପ୍ରଜାଙ୍କ ପାଇଁ ତାଙ୍କରି ଜନ୍ମ। ସେ କିପରି ପ୍ରଜାଙ୍କର କଟୁବାକ୍ୟ ସହ୍ୟ କରିପାରିଥାନ୍ତେ ରେ ମା? ସେଥିପାଇଁ ଜନ ଅପବାଦରେ ତତେ ବନକୁ ପେଶିଛନ୍ତି ରେ ମା। ହେଲେ ତୁ ଏଥିରେ ଚିନ୍ତା କରିବାର କୌଣସି କାରଣ ନାହିଁ ରେ ମା। ତୁ ଆଜିଠାରୁ ମୋ ଆଶ୍ରମରେ ମୋହରି କନ୍ୟା ପରି ରହିବୁ ମୋହରି ଆଶ୍ରମରେ, ଆଉ କନ୍ୟା ପରି ସଦା ସର୍ବଦା ରହିବୁ ମୋହରି ଆଶ୍ରମରେ। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ, ଶୋକ ପରିହାର କର କହୁଅଛି ମୁହିଁ। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ, ଶୋକ ପରିହାର କର କହୁଅଛି ମୁହିଁ। ମୈତ୍ର ଅଟନ୍ତି ଯେବେ ପିତା ଯେ ତୋହର, ଆଜିଠାରୁ ମୁହିଁ ପିତା ମନରେ ବିଚାର। ଫଳମୂଳ ପାନ କରି କର ତୁ ବିହାର, ଶୀଘ୍ର ଯାଇ ସ୍ନାନ କର ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି କର ତୁ ବିହାର, ଶୀଘ୍ର ଯାଇ ସ୍ନାନ କର ଗଙ୍ଗା ନଦୀ ତୀର। ଆରେ ପିଲେ, ତପସ୍ୟାକୁ ଯାଉଅଛି ମୁହିଁ, ସୀତାଙ୍କର ଯତ୍ନ ନେବ, ହେଳା କର ନାହିଁ। ପିଲାମାନେ, ସୀତା ହେଉଛନ୍ତି ଆଜିଠାରୁ ତୁମର ବଡ଼ ଭଉଣୀ ପରି। ତାଙ୍କର ସେବାରେ କୌଣସି ଅବହେଳା କରିବ ନାହିଁ। ଏବେ ମୋହର ତପସ୍ୟାର ସମୟ ହେଇଗଲାରେ ମା, ମୁଁ ଏବେ ଯାଉଛି ତପସ୍ୟାକୁ। ସୀତାକୁ ନେଇ ଆସ ଆଶ୍ରମ ମଧ୍ୟ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।
ସୀତାକୁ ସଙ୍ଗତେ ଘେନି କନ୍ୟାଗଣ ଗଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।